ସିସୋର ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦେଲା ସିବିଆଇ। ଠକେଇ ପରିମାଣ 578 କୋଟି 20 ଲକ୍ଷ 69 ହଜାରରୁ ଅଧିକ। ରହିଛି ପ୍ରଶାନ୍ତ, ପ୍ରଭାତ ଓ ମଧ୍ୟସ୍ଥି ଶୁଭଙ୍କରଙ୍କ ନାଁ। ଶେଷରେ ଖଣ୍ଡଗିରି ହନୁମାନ ମଠରେ ଚାଲିଲା ଏକ୍ସକାଭେଟର। ବିରୋଧ ଭିତରେ ଭଙ୍ଗାଗଲା କୋଠା ଓ ପାଚେରୀ, ବାକି ରହିଲା ମନ୍ଦିର। ପାଟଶାଣୀ କହିଲେ, ମୋ ନାଁରେ କିଛି ନାହିଁ। ପାର୍ଲାମେଣ୍ଟରେ ଜମି ଅଧିଗ୍ରହଣ ବିଲ୍ର କିଛି କ୍ଲଜ୍କୁ ବିରୋଧ କରିବ ବିଜେଡି। ବଜେଟ୍ ଅଧିବେଶନ ରଣନୀତି ନେଇ ସାଂସଦଙ୍କ ସହ କଥା ହେଲେ ନବୀନ। ମାଓ ସଂଗଠନକୁ ଆଉ ଏକ ଝଟକା। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ 9 ମାଓ ମିଲିସିଆ। କୋରାପୁଟ ପୋଲିସ ପାଖରେ ଆତ୍ମସମର୍ପଣ। ଆସନ୍ତାକାଲି ଅନ୍ତର୍ଜାତୀୟ ମହିଳା ଦିବସ। ଦେଖିବା ଓଟିଭି ପ୍ରେରଣାରେ ସମ୍ମାନିତ ହୋଇଥିବା 3 ଜଣ ସଫଳ ମହିଳାଙ୍କ ଜୀବନ ସଂଗ୍ରାମର କାହାଣୀ। ଏବଂ ଯୁକ୍ତ ଦୁଇରେ ବ୍ୟାପକ ସଂସ୍କାର ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ସୁପାରିଶ। ଗୋଟିଏ ବଦଳରେ ହୋଇପାରେ ଦୁଇଟି ପରୀକ୍ଷା। ପ୍ରଥମ ବର୍ଷ ପରୀକ୍ଷା ବି କରିବ ସିଏଚ୍ଏସ୍ଇ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଏଥିରେ ସିସୋର ସିଏମଡି ପ୍ରଶାନ୍ତ ଦାସ, ତାଙ୍କ ଭାଇ ପ୍ରଭାତ ଦାସ ଓ ମଧ୍ୟସ୍ଥି ଶୁଭଙ୍କର ନାୟକଙ୍କର ନାଁ ରହିଛି। 276 ପୃଷ୍ଠାର ଏହି ଚାର୍ଜସିଟ୍ରେ 578 କୋଟି 20 ଲକ୍ଷ 69 ହଜାରରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିବା ଦର୍ଶାଯାଇଛି।
ସିସୋର ସିଏମଡି ପ୍ରଶାନ୍ତ ଦାସ, ଭାଇ ପ୍ରଭାତ ଦାସ ଓ ମଧ୍ୟସ୍ଥି ଶୁଭଙ୍କର ନାୟକ। ସିସୋର ଚିଟଫଣ୍ଡ ମହାଠକେଇର ଏ ତିନି ଅଭିଯୁକ୍ତଙ୍କ ନାଁରେ ସିବିଆଇର ପ୍ରାଥମିକ ଚାର୍ଜସିଟ୍। ସିସୋର ମାମଲାର ତଦନ୍ତଭାର ହାତକୁ ନେବା ପରଠାରୁ ମୋଟ 456 ଜଣ ସାକ୍ଷୀଙ୍କୁ ପଚରାଉଚରା ପରେ ସିବିଆଇର ସ୍ୱତନ୍ତ୍ର ସିଜିଏମଙ୍କ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଆଇପିସିର ଦଫା 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, 409 ଅର୍ଥାତ୍ ଅର୍ଥ ତୋଷରପାତ ଏବଂ price sheet money circulation banning actor ଧାରା 4, 5 ଓ 6 ଅନୁସାରେ ଏହି ଚାର୍ଜସିଟ୍ ହୋଇଛି। 276 ପୃଷ୍ଠାର ଏହି ଚାର୍ଜସିଟ୍ରେ ସିସୋର ଗ୍ରୁପର ଦୁଇଟି କମ୍ପାନୀ ସିସୋର ସିକ୍ୟୁରିଟି ଓ ସିସୋର ଫଣ୍ଡ ମ୍ୟାନେଜମେଣ୍ଟ ସହ 13ଟି କୋଅପରେଟିଭ ସୋସାଇଟିର ନାଁ ଉଲ୍ଲେଖ ରହିଛି। ଏସବୁ କମ୍ପାନୀ ଏବଂ ସମବାୟ ସଂସ୍ଥା ଜରିଆରେ 578 କୋଟି 20 ଲକ୍ଷ 69 ହଜାରରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିବା ଦର୍ଶାଯାଇଛି। ଚାର୍ଜସିଟ୍ ଅନୁସାରେ ଶୁଭଙ୍କର ନାୟକ ସିସୋର ପାଇଁ ମଧ୍ୟସ୍ଥତା କରୁଥିଲେ ଏବଂ ତାଙ୍କରି ମାଧ୍ୟମରେ ହିଁ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ପାଖକୁ ଲକ୍ଷ ଲକ୍ଷ ଟଙ୍କା ଯାଇଥିବା ଉଲ୍ଲେଖ ରହିଛି। ଏବେ ମଧ୍ୟ ତଦନ୍ତକୁ ଉନ୍ମୁକ୍ତ ରଖାଯାଇଛି ଏବଂ ଆଗକୁ ଆସିବାକୁ ଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଏହି ଠକେଇ ସହ ଜଡ଼ିତ ରାଜନୈତିକ ଏବଂ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ସମ୍ପର୍କ ବିଷୟ ଉଲ୍ଲେଖ ରହିବ ବୋଲି ଦର୍ଶାଯାଇଛି। ତେବେ ଆଜିର ଚାର୍ଜସିଟ୍ ଦାଖଲ ପରେ କୋର୍ଟ ଏଥିରେ କିଛି ତ୍ରୁଟି ବିଚ୍ୟୁତି ଥିବା ଦେଖିବାକୁ ପାଇ ଏହାକୁ ସୁଧାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ସିବିଆଇ କର୍ତ୍ତୃପକ୍ଷ ଚାର୍ଜସିଟ୍ରେ ତ୍ରୁଟି ସୁଧାରିବାକୁ କୋର୍ଟକୁ କହିଥିବା ସୂଚନା ମିଳିଛି। ରାଜ୍ୟରେ ଚିଟଫଣ୍ଡ ଦୁର୍ନୀତିରେ ଏହା ହେଉଛି ସିବିଆଇର ପଞ୍ଚମ ଚାର୍ଜସିଟ୍। ଏହା ପୂର୍ବରୁ ଗ୍ରୀନ୍ ଇଣ୍ଡିଆ, ଅର୍ଥତତ୍ତ୍ୱ, ମାଇକ୍ରୋ ଫାଇନାନ୍ସ ଏବଂ ନବଦିଗନ୍ତ ମାମଲାରେ ସିବିଆଇ ଚାର୍ଜସିଟ୍ ଦାଖଲ କରିସାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶେଷରେ ଉଚ୍ଛେଦ ହେଲା ଭୁବନେଶ୍ୱର ଖଣ୍ଡଗିରିରେ ଥିବା ହନୁମାନ ମଠ। ପାଟଶାଣୀ ମଠ ବୋଲି କୁହାଯାଉଥିବା ଏ ମଠର କୋଠା ଓ ପାଚେରୀକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବିଡିଏ ପକ୍ଷରୁ ଆଜି ଭାଙ୍ଗି ଦିଆଯାଇଛି। କିନ୍ତୁ ମଠ ପରିସରରେ ଥିବା ମନ୍ଦିର ଭଙ୍ଗାଯାଇନି। ତେବେ ଉଚ୍ଛେଦ ପୂର୍ବରୁ ଆଜି ବିଡିଏ କର୍ମଚାରୀ ଓ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ହୁତୁ ହୁତୁ ହୋଇ ଜଳୁଥିଲା ଟାୟାର। ବିଡିଏ କର୍ମଚାରୀ ଓ ପୋଲିସକୁ ଅଟକାଇବାକୁ କିଏ ରାସ୍ତାରେ ଶୋଇଯାଇଥିଲେ ତ କିଏ ଧାରଣା ଦେଇଥିଲେ। ଖଣ୍ଡଗିରିସ୍ଥିତ ବଜରଙ୍ଗବାଲି ସେବା ଟ୍ରଷ୍ଟ ନାମକ ଏହି ମଠ ଭାଙ୍ଗିବାକୁ ଆସିଥିବା ଏକ୍ସକାଭେଟରରେ ଚଢ଼ି ଯାଇଥିଲେ ଲୋକ। ଶହ ଶହ ପୁରୁଷ ଓ ମହିଳା ସ୍ଲୋଗାନ ଦେଇ ମଠ ଭଙ୍ଗାକୁ ବିରୋଧ କରିଥିଲେ। ସକାଳ ପ୍ରାୟ 11ଟାରୁ ଦିନ 3ଟା ଯାଏ ତୀବ୍ର ଉତ୍ତେଜନା ଲାଗି ରହିବା ପରେ ଶେଷରେ ଏକ୍ସକାଭେଟର ମାଡ଼ରେ ଟଳି ପଡ଼ିଥିଲା ମଠର କୋଠା ଓ ପାଚେରୀ। ତେବେ ମନ୍ଦିର ଭଙ୍ଗାଯାଇ ନାହିଁ।
ଆମେ ଯେହେତୁ ଆସିଥିଲୁ କେବଳ ଓଡିଏ କୋର୍ଟର ଅର୍ଡରଟାକୁ କ୍ୟାରି ଆଉଟ୍ କରିବା ପାଇଁ, ଆମେ ସେଇଟା ହିଁ କ୍ୟାରି ଆଉଟ୍ କରୁଛୁ। ଏଇଟା 450 ଡେସିମିଲ୍ ଅଛି। ତେଣୁ 534/14 2014ରେ କେସ୍ ହେଇଥିଲା ଏବଂ ସେ କେସ୍ ଫାଇନାଲି ଡିସ୍ପୋଜ ହେଲା 22 ଜାନୁଆରୀ 2015ରେ। ତାପରେ ଆମେ ତାକୁ ଯାହା ନିୟମ ଅନୁସାରେ ମାସେ ସମୟ ଦେବା କଥା ଆପିଲ୍ ପାଇଁ, ଆପିଲ୍ ପିରିୟଡ଼ ଯେତେବେଳେ ଡିସ୍ପୋଜ ହେଲା ତାପରେ ଆମେ ଆଜି 7 ମାର୍ଚ୍ଚରେ ୟାକୁ ଭାଙ୍ଗିବା ପାଇଁ ଆସିଲୁ।
ଅଭିଯୋଗ ଅନୁସାରେ 1989 ମସିହାରୁ ବାବା ରଘୁନାଥ ଦାସ ନାମକ ଏହି ବ୍ୟକ୍ତି ଖଣ୍ଡଗିରି ନିକଟରେ ସରକାରୀ ଜମିରେ ଏହି ମନ୍ଦିର ଓ ମଠ ନିର୍ମାଣ କରିଥିଲେ। ଏହାକୁ ଉଚ୍ଛେଦ କରିବାକୁ ବିଡିଏ ହାଇକୋର୍ଟ ଯାଇଥିଲା ଏବଂ ଗତ ଜାନୁଆରୀ ମାସ 22 ତାରିଖରେ ମଠ ଭାଙ୍ଗିବାକୁ ନିର୍ଦ୍ଦେଶ ମିଳିଥିଲା।
ମଠ ଭଙ୍ଗା ନେଇ ବାବା ରଘୁନାଥ ଦାସ ପ୍ରତିକ୍ରିୟା ଦେଇଥିବା ବେଳେ ମଠ ସହ ତାଙ୍କ ନାଁ ଯୋଡ଼ାଯିବା ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି ସାଂସଦ ପ୍ରସନ୍ନ ପାଟଶାଣୀ।
ଯେତେ ମନ୍ଦିର ହେଇଛି ସବୁ ସରକାରୀ ଜାଗା ପରେ, ତାପରେ ସରକାରଙ୍କୁ ଆପ୍ଲାଏ କଲା ପରେ ଆପଣ ଦିଅନ୍ତି। ଆମେ ସେମିତି ଆମକୁ ସମୟ ଦିଅନ୍ତୁ, ଆମେ ମାଗିଛୁ ସମୟ, ଆମକୁ ସମୟ ଦିଅନ୍ତୁ। ଆଉ ସମୟ ଯଦି ନଦେବେ ଆମେ କ'ଣ କରୁ? ଏ ଜନତାଙ୍କର, ଏଇଟା ମୋର ନିଜର କିଛି ନୁହେଁ।
ମୁଁ ଆପ୍ଲାଏ କରିନି ଜମି ଅଧିଗ୍ରହଣ ପାଇଁ ଏବଂ ସେଥିରେ ଇଞ୍ଚେ ମୋ ନାଁରେ ନାହିଁ ବା ସେ ଟ୍ରଷ୍ଟ ବି ମୋ ନାଁ ନାହିଁ। ପାଟଶାଣୀ ମଠ ବୋଲି କିଛି ନାହିଁ, ମିଛୁଟା। ଆପଣ ଦେଖୁନାହାନ୍ତି, ଆପଣ ଇନକ୍ୱାରି କରିବେ, ଭେରିଫାଏ କରିକି ତାହେଲେ କରିବେ ନା। ସେଇଟା ଧର୍ମ। ଆପଣ ସମାଜମାନଙ୍କ ତଦନ୍ତ କରୁନାହାନ୍ତି। ଯଦି ମୋ ନାଁରେ ଥିବ, ମୁଁ ଆପ୍ଲାଏ କରିଥିବି, ତେବେ
ନା, ଆପଣ ଦେଇଥିଲେ, ଚିଠି ଲେଖିଥିଲେ କି ଆକୁ ଦିଆଯାଉ, ଲିଜ୍ ଦିଆଯାଉ ଏଭଳି।
ମୁଁ ସମସ୍ତଙ୍କୁ ଲେଖୁଛି ନା, ସବୁ ମଠକୁ ଲେଖୁଛି, ତକୁ ଲେଖିବି ମୁଁ?
ହଁ, thank you.
ଯେକୌଣସି ତମେ ଗୋଟେ ଆଶ୍ରମ କରୁନ, କାଲି ମୁଁ ଲେଖିଦେବି।
ଭୁବନେଶ୍ୱରରେ ସରକାରୀ ଜାଗାରେ ବେଆଇନ ଭାବେ ଗଢ଼ି ଉଠିଥିବା ବିଭିନ୍ନ ନିର୍ମାଣକୁ ଭାଙ୍ଗିବା ପାଇଁ କିଛିଦିନ ହେଲା ବିଡିଏ ପକ୍ଷରୁ ଅଭିଯାନ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ସୋମବାର ପାର୍ଲାମେଣ୍ଟରେ ଆଗତ ହେବାକୁ ଥିବା ଜମି ଅଧିଗ୍ରହଣ ବିଲ୍ର କିଛି କ୍ଲଜ୍କୁ ବିରୋଧ କରିବ ବିଜେଡି। ଆଜି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଂସଦଙ୍କ ସହ ଆଲୋଚନା କରିବା ପରେ ଏଥିପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଓଡ଼ିଶା ସ୍ୱାର୍ଥରେ ଥିବା ବିଲ୍ଗୁଡ଼ିକୁ ସମର୍ଥନ କରି ପାର୍ଲାମେଣ୍ଟରେ ବିଜେଡି ଗଠନମୂଳକ ବିରୋଧୀ ଦଳର ଭୂମିକା ନିଭାଇବ ବୋଲି ଦଳ ସ୍ପଷ୍ଟ କରିଛି।
ନବୀନ ନିବାସରେ ଏକାଠି ବିଜେଡିର ଲୋକସଭା ଓ ରାଜ୍ୟସଭା ସାଂସଦ। ସଂସଦର ବଜେଟ୍ ଅଧିବେଶନରେ କ'ଣ ରହିବ ଦଳର ଆଭିମୁଖ୍ୟ, ସେ ନେଇ ଦେଢ଼ ଘଣ୍ଟା ଚାଲିଲା ମନ୍ତ୍ରଣା। ନିଷ୍ପତ୍ତି ହେଲା, ସୋମବାର ସଂସଦରେ ଆଗତ ହେବାକୁ ଥିବା ଜମି ଅଧିଗ୍ରହଣ ବିଲ୍ର କିଛି କ୍ଲଜକୁ ବିରୋଧ କରାଯିବ। ବିଜେଡି ଚାହୁଁଛି ଜମିକୁ ନେଇ ଆର୍ଥିକ କାରବାର ହେଉଥିଲେ ଏଥିରେ ଜମି ମାଲିକଙ୍କର ବି ଭାଗ ରହୁ। ଏଥିପାଇଁ ସଂଶୋଧନ ପ୍ରସ୍ତାବ ଦିଆଯାଇଛି। ସଂସଦରେ ଏବେ ସୁଦ୍ଧା ଆଗତ ହୋଇଛି 3ଟି ବିଲ୍। ଏଥିରୁ ଇନ୍ସୁରାନ୍ସ ବିଲ୍କୁ ବିଜେଡି ସମର୍ଥନ କରିଛି। ଏମ୍ଏମ୍ଡିଆର୍ ଓ କୋଇଲା ବିଲ୍ର କିଛି କ୍ଲଜକୁ ବିରୋଧ କରି ସଂଶୋଧନ ପ୍ରସ୍ତାବ ଦେଇଛି। କୋଇଲା ବିଲ୍ ଓ ଇନ୍ସୁରାନ୍ସ ବିଲ୍ ଲୋକସଭାରେ ପାରିତ ହୋଇଛି। କିଛି ବିଲ୍ ପାସ୍ ପାଇଁ ଲୋକସଭା ଓ ରାଜ୍ୟସଭାର ଜଏଣ୍ଟ ସେସନ ଡକାଯିବ। ଯେଉଁ ବିଲ୍ ଗୁଡ଼ିକ ରାଜ୍ୟର ସ୍ୱାର୍ଥରେ ଥିବ ସେସବୁକୁ ସମର୍ଥନ କରାଯିବ ବୋଲି ଦଳ ସ୍ପଷ୍ଟ କରିଛି।
We've had detailed discussions of how the members of parliament should follow up on various issues relating to Odisha and for the benefit of our state. We will continue with our programs and plans.
Coal block ଇସ୍ୟୁରେ ଆମେ ଆଲୋଚନା କଲୁ ଯେ ପ୍ରାୟ ଲକ୍ଷେ କୋଟି ଟଙ୍କାର ଯେଉଁ ଅକ୍ସନ୍ ପଇସା ଏବେ ଆସିଛି, ତା ଦେହରୁ ଓଡ଼ିଶାକୁ ମାତ୍ର 500-700 କୋଟି ଟଙ୍କା ଆସୁଛି। ତାମାନେ 99,500 crores, ଲକ୍ଷେ କୋଟିରୁ ଅନ୍ୟ ରାଜ୍ୟମାନଙ୍କୁ ଯାଉଛି। ଏହା ଏକ ଘୋର ଅନ୍ୟାୟ ଏବଂ ଏଇଟା ଯେଉଁ କ୍ରାଇଟେରିଆରେ କରାଯାଇଛି ଅକ୍ସନ୍, ସେ କ୍ରାଇଟେରିଆରେ ଆମେ କିଛି ଚେଞ୍ଜେସ୍ ଚାହୁଁଛୁ ଏବଂ ତା ଉପରେ ଦାବି ରଖିବୁ।
ସେ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ର ଅନେକ କ୍ଲଜ୍ର ଆମର ଅବଜେକ୍ସନ୍ ଅଛି। ପ୍ରାଥମିକ ହିସାବରେ ସେ କନସେଣ୍ଟକୁ ହଟେଇ ଦେଇଛନ୍ତି, ତାର ବିଶେଷ ଅବଜେକ୍ସନ୍ ହେଉଛି ଦଳର। ତଥା ଯେ ସେୟାର କ୍ରପର୍ସ ଲ୍ୟାଣ୍ଡ ୟୁଜର୍ସର କିଛି ଚାର୍ଜ ନାହିଁ ରହିବ ଏ ନୂଆ ବିଲ୍ ପରେ, ତା ଉପରେ ଅବଜେକ୍ସନ୍ ଅଛି। ତେଣୁ ଆମେ ଲୋକସଭାରେ ବି ଆମେଣ୍ଡମେଣ୍ଟ ତାକୁ କରିଥିଲୁ ଆଉ କରିବୁ, ଆଉ ରାଜ୍ୟସଭାରେ ବି କରିବୁ। ଯଦି ସେ ଆମର କଥା ମାନିବେନି ତ ବିରୋଧ ହେବ।
ତେବେ କୋଲବ୍ଲକ ନିଲାମୀରେ ଓଡ଼ିଶାର ଭାଗ ଓ ସାଧାରଣ ବଜେଟରେ ଓଡ଼ିଶାକୁ ଅବହେଳା ପ୍ରସଙ୍ଗକୁ ନେଇ ବିଜେଡି କେନ୍ଦ୍ର ଉପରେ ପୁଣି ବର୍ଷିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଜବାବ ରଖି ଅନ୍ୟ କିଛି ପ୍ରସଙ୍ଗରେ ବିଜେଡି ଉପରେ ପାଲଟା ଆକ୍ରମଣ କରିଛନ୍ତି।
ଆମ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି ସେ ତଥ୍ୟ ଗୁଡ଼ିକ ରଖିବୁ। କାରଣ ଯେଉଁ କଥାଟି କୁହାଯାଉଛି, କେତେ ଗୁଡ଼ିଏ ମ୍ୟାଥମେଟିକାଲ ଜଗଲେରୀ ତା ଭିତରେ ହେଇଛି ଯେ 32%ରୁ ଆମେ 42%କୁ ବୃଦ୍ଧି କରିଦେଇଛୁ। ଆମେ ବହୁତ ଅଧିକ ଟଙ୍କା, ପ୍ରଧାନମନ୍ତ୍ରୀ ତ କହିଲେ 62% ଟଙ୍କା ମଧ୍ୟ ରାଜ୍ୟମାନଙ୍କୁ ଆସିବ। ଏସବୁ କଥା ଗୁଡ଼ିକ ତଥ୍ୟଭିତ୍ତିକ ଭାବରେ ଆମେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବୁ ଯେ କିଭଳି ଭାବରେ ଏ ଜଗଲେରୀ କରାହେଇଛି।
42% ନୁହେଁ, ଲୋକାଲ ବଡି ଗଭର୍ଣ୍ଣମେଣ୍ଟକୁ ଅନ୍ୟାନ୍ୟ ବିଷୟକୁ ଯୋଡ଼ିଲେ ଇଏ 47% ଯାଉଛି, ଯେଉଁଗୁଡ଼ିକ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍, ତାର କେନ୍ଦ୍ରାଂଶକୁ ମିଶାଇଲେ ଇଏ 62% ହେବ। ଭର୍ତ୍ତୃହରି ଭଳିଆ, ବୈଜୟନ୍ତ ବାବୁଙ୍କ ଭଳିଆ, ତଥାଗତ ବାବୁଙ୍କ ଭଳିଆ, ପିନାକୀ ବାବୁଙ୍କ ଭଳିଆ ବିଦ୍ୱାନ ସଦସ୍ୟମାନେ ଏ ପ୍ରକାର ଅବୁଝା ଥିବେ। ଆମେ ତ ଯାଚୁଥିଲୁ ଓଡ଼ିଶାକୁ ଚେୟାରମ୍ୟାନ୍ ନେବା ପାଇଁ ଫାଇନାନ୍ସ କମିଟିର, ଭର୍ତ୍ତୃହରି ବାବୁଙ୍କ ନାଁରେ ଯାଚୁଥିଲୁ। କୋଉ ପାଇଁ ସେମାନେ ନେଲେନି? ତାଙ୍କ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ତାକୁ ଘୋଡ଼େଇବା ପାଇଁ ସେମାନେ ନେଲେନି। ଏଇଟା ଓଡ଼ିଶା ସ୍ୱାର୍ଥ ସପକ୍ଷରେ ଥିଲା ନା ବିପକ୍ଷରେ ଥିଲା?
ପୂର୍ବରୁ ବିଜେଡି ଉଭୟ ବିଜେପି ଓ କଂଗ୍ରେସଠାରୁ ସମାନ ଦୂରତାରେ ରହିଆସିଛି। କିନ୍ତୁ ରାଜ୍ୟସଭା ଓ ଲୋକସଭାରେ ଦଳର ଭିନ୍ନ ଭିନ୍ନ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମାଓ ସଂଗଠନକୁ ଆଉ ଏକ ଝଟକା। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ 9 ଜଣ ମାଓ ମିଲିସିଆ। ଏମାନେ ଆଜି କୋରାପୁଟ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। 9 ଜଣ ଯାକ ନାରାୟଣପାଟଣା ଅଞ୍ଚଳର। ଏମାନେ ବିଭିନ୍ନ ମାଓ ହିଂସାରେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। କୃଷ୍ଣ ପ୍ରାସ୍କା, ସୁନା ମାଣ୍ଡିଙ୍ଗି, ସୁଦର୍ଶନ ପାତ୍ର, କାମୁଲୁ ମିନିଆକା, ସାଣ୍ଡ୍ରେୟା ମାଣ୍ଡିଙ୍ଗି, ପୁସ୍ତାନା ହିର୍ଲେକା, ସାଜା ମିନିଆକା, ସର୍ବୁ ୱାଡେକା ଏବଂ ଅଜିତ ମାଣ୍ଡାଙ୍ଗି। ଆତ୍ମସମର୍ପଣ କରିଥିବା ଏ ସମସ୍ତ ମାଓବାଦୀଙ୍କ ଘର ନାରାୟଣପାଟଣା ଥାନା ଅଞ୍ଚଳରେ। ଏମାନେ ପ୍ରଥମେ ସାମିଲ ହୋଇଥିଲେ ସିପିଆଇ ମାଓବାଦୀ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଛାମୁଆ ସଂଗଠନ ଚାଷୀ ମୂଲିଆ ଆଦିବାସୀ ସଂଘରେ। ପରେ ହୋଇଥିଲେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ସକ୍ରିୟ ସଦସ୍ୟ। ଏମାନଙ୍କୁ ଅସ୍ତ୍ରଶସ୍ତ୍ର ଚାଳନା ଓ ନିର୍ମାଣ ତାଲିମ ଦିଆଯାଇଥିଲା। 9 ଜଣ ଯାକ ନାରାୟଣପାଟଣା ଅଞ୍ଚଳରେ 2009ରୁ 13 ମଧ୍ୟରେ ବିଭିନ୍ନ ହିଂସା ଘଟାଇଥିବା ପୋଲିସ ସନ୍ଦେହ କରୁଛି। ସାମ୍ପ୍ରତିକ ପରିସ୍ଥିତିରେ ସଶସ୍ତ୍ର ସଂଗ୍ରାମର ବିଫଳତା, ନକ୍ସଲ ନେତାମାନଙ୍କ ବିକାଶ ବିରୋଧୀ ଓ ଆଦିବାସୀ ବିରୋଧୀ କାର୍ଯ୍ୟକୁ ଅନୁଭବ କରି ଆତ୍ମସମର୍ପଣ କରିଥିବା ପୋଲିସ କହିଛି।
ଚାଷୀ ମୂଲିଆ ଆଦିବାସୀ ସଂଘରେ ଜଡ଼ିତ ଥିଲେ ଆଉ ତାପରେ ପରେ ସିପିଆଇ ମାଓଇଷ୍ଟ ଅର୍ଗାନାଇଜେସନ, ନକ୍ସଲ ଅର୍ଗାନାଇଜେସନରେ ସକ୍ରିୟ ହେଇଥିଲେ। ନକ୍ସଲ ନେତାମାନଙ୍କର ଆଣ୍ଟି ଡେଭଲପମେଣ୍ଟ ଆକ୍ଟିଭିଟି, ତାଙ୍କର ଆଣ୍ଟି ଟ୍ରାଇବାଲ ଆକ୍ଟିଭିଟିକୁ ଦେଖିଲା ପରେ ଆଉ ଯେତେବେଳେ ଜାଣିଲେ ଯେ ତାଙ୍କର ଏରିଆର ଡେଭଲପମେଣ୍ଟର କୌଣସି ଏ ନକ୍ସଲ ଅର୍ଗାନାଇଜେସନ ଦ୍ୱାରା ହେଇପାରି ନାହିଁ, ତାପରେ ସେମାନେ ସରେଣ୍ଡର କରିବା ପାଇଁ ମନ ପ୍ରସ୍ତୁତ କରିଥିଲେ ଓ ଆଜି ସରେଣ୍ଡର କରିଛନ୍ତି।
ଆତ୍ମସମର୍ପଣ କରିଥିବା ଏ ମାଓବାଦୀମାନଙ୍କୁ ସରକାରୀ ଯୋଜନାରେ ଥଇଥାନ କରାଯିବ। ଆଜି ସୁଦ୍ଧା କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଆତ୍ମସମର୍ପଣ କରିଥିବା 94 ଜଣ ମାଓବାଦୀଙ୍କୁ ମୋଟ 1,01,26,000 ଟଙ୍କା ସରକାରୀ ସହାୟତା ଦିଆଯାଇଥିବା ପୋଲିସ ସୂଚନା ଦେଇଛି। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଟିଭି ଆୟୋଜନ କରିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରେରଣା 2015। ତୃତୀୟ ବର୍ଷରେ ପାଦ ଦେଇଥିବା ଏହି କାର୍ଯ୍ୟକ୍ରମରେ ଏଥର 6 ଜଣ ସଫଳ ମହିଳାଙ୍କୁ ସମ୍ମାନିତ କରାଯାଇଛି। ଗତକାଲି ଏମାନଙ୍କ ଭିତରୁ 3 ଜଣଙ୍କ ଜୀବନ ସଂଗ୍ରାମ ଓ କୃତିତ୍ୱର କାହାଣୀ ଦେଖିଥିଲେ। ଆଜି ଦେଖିବା ଆଉ 3 ଜଣଙ୍କ କାହାଣୀ।
ମହିଳାଟିଏ ଯେତେବେଳେ ମାନସିକ ଭାବେ ଶକ୍ତ ହୋଇଯାଏ, ଦୁନିଆ ସେମାନଙ୍କ ଆଗରେ ହାର ମାନେ। ଏମିତି ଜଣେ ମହିଳା ହେଲେ ଜୁଡୋ କୋଚ୍ ଗୀତାଞ୍ଜଳି ପଣ୍ଡା। ସାରା ଦେଶରେ ମହିଳାଙ୍କ ସୁରକ୍ଷା ଏକ ବିତର୍କିତ ପ୍ରସଙ୍ଗ ପାଲଟିଥିବା ବେଳେ ସେ ଉଭୟ ଯୁବକ ଏବଂ ଯୁବତୀଙ୍କୁ ଶିଖାଉଛନ୍ତି ଆତ୍ମରକ୍ଷାର କୌଶଳ। ଜୁଡୋକାରୁ ପାଲଟି ଯାଇଛନ୍ତି ଜୁଡୋ ଗୁରୁ ଗୀତା ମା। ଶହ ଶହ ଯୁବକ ଯୁବତୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଗୀତା ହେଉଛନ୍ତି ଭାରତୀୟ ଜୁଡୋର ପ୍ରଥମ ମହିଳା, ଯିଏ ଅନ୍ତର୍ଜାତୀୟ ରେଫରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଲକ୍ଷ୍ୟ ରହିଛି ରାଜ୍ୟରୁ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରର ଜୁଡୋକା ଖୋଜି ବାହାର କରିବା ଓ ଆତ୍ମରକ୍ଷା ପାଇଁ ଅନ୍ୟର ମନୋବଳକୁ ଶକ୍ତ କରିବା।
ବିକାଶ ଯେଉଁଠି ବାଟବଣା, ଯେଉଁଠି ପ୍ରଶାସନ ବଦଳରେ ଚାଲେ ପ୍ରଜା କୋର୍ଟ, ଯେଉଁଠି ଅଶିକ୍ଷାର ମାୟାଜାଲରେ ଛନ୍ଦି ହୋଇ ପଡ଼ିଛି ମଣିଷ, ସେମିତି ଏକ ଦୁର୍ଗମ ଇଲାକାରେ ଶିକ୍ଷାକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଇପିଲି କାନାମା। ନିଜ କର୍ମଭୂମି ଭାବେ ବାଛିଛନ୍ତି ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା କାଲିମେଳା କଲୋନୀ ସ୍କୁଲକୁ। ଚାରିପାଖରେ ମାଓବାଦୀଙ୍କ ଭୟ, ହେଲେ ସେ କିନ୍ତୁ ଅତି ନିରାଡମ୍ବର ଜୀବନ ସହ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଲକ୍ଷ୍ୟ ଗୋଟିଏ, ଆଦିବାସୀ ଇଲାକାର ଏ ପିଲାଏ ପାଠ ପଢିବେ, ଆଗକୁ ବଢିବେ। କେବଳ ଶିକ୍ଷା ନୁହେଁ, ସଂସ୍କାର ଜ୍ଞାନ ଦେଇ ପିଲାଙ୍କୁ ବଡ଼ କରିବାକୁ ସେ ନିଜ ପ୍ରୟାସ ଜାରି ରଖିଛନ୍ତି।
ବନିତା ଯେତେବେଳେ ସାହାରା ଖୋଜେ, ସେ ହୋଇଯାଏ ଲତା। କିନ୍ତୁ ଯେତେବେଳେ ନିଜ ଗୋଡ଼ରେ ଛିଡ଼ା ହେବାକୁ ସଂକଳ୍ପ କରେ, ସେ ପାଲଟିଯାଏ ମହାଦ୍ରୁମ। ଏମିତି ଜଣେ ମହିଳା ହେଲେ ଭୁବନେଶ୍ୱର ଗାର୍ଗୀ ଭଟ୍ଟାଚାର୍ଯ୍ୟ। କୋଳେଇ କାଖେଇ ବଡ଼ କରିଥିବା ପୁଅକୁ ବ୍ରେନ୍ କ୍ୟାନ୍ସର ଛଡ଼ାଇ ନେଲା ମାତ୍ର 15 ବର୍ଷ ବୟସରେ। ହେଲେ ବଡ଼ ପୁଅର ଏ ମୃତ୍ୟୁ କିନ୍ତୁ ତାଙ୍କୁ ଦୁର୍ବଳ କରିପାରିନଥିଲା, କାରଣ ମାର ଦାୟିତ୍ୱ ଆହୁରି ବାକି ଥିଲା। କୋଳରେ ଥିଲା ସାନ ପୁଅ ରିହାନ, ଅଟିଷ୍ଟିକ୍। ବଡ଼ ପୁଅର ମୃତ୍ୟୁରୁ ପାଇଛନ୍ତି ସାନ ପୁଅକୁ ବଞ୍ଚାଇ ରଖିବାର ମନ୍ତ୍ର। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶ୍ରଦ୍ଧାଞ୍ଜଳି ସ୍ୱରୂପ ପୁଅ ଫଟୋରେ ଫୁଲମାଳ ବି ଦେଇନାହାନ୍ତି। ଗାର୍ଗୀ ଜଣେ ଥିଏଟର ଆର୍ଟିଷ୍ଟ, ଡକୁମେଣ୍ଟାରୀ ଏବଂ ଆଡ୍ ଫିଲ୍ମ ବି ନିର୍ମାଣ କରନ୍ତି। ଏବେ ସେ ଅଟିଜମ୍ ଉପରେ ଗବେଷଣା କରୁଛନ୍ତି।
ଓଟିଭି ପ୍ରେରଣାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ ଆସନ୍ତାକାଲି ରାତି ସନ୍ଧ୍ୟା 7:30ରୁ 9:30 ପର୍ଯ୍ୟନ୍ତ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯୁକ୍ତ ଦୁଇରେ ଏଣିକି ଗୋଟିଏ ବଦଳରେ ହୋଇପାରେ ଦୁଇଟି ପରୀକ୍ଷା। ସିଲାବସ୍ ପ୍ରସ୍ତୁତ ହୋଇପାରେ ସିବିଏସ୍ଇ ଢାଞ୍ଚାରେ। ଗତବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ କିଛି ତ୍ରୁଟି ଦେଖାଯିବା ପରେ ଏଥିରେ ସଂସ୍କାର ପାଇଁ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଏମିତି କିଛି ସୁପାରିଶ କରିଛି। ତେବେ ଗତବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ କ'ଣ ତ୍ରୁଟି ଥିଲା ଓ କମିଟି କ'ଣ ସୁପାରିଶ କରିଛି, ଆସନ୍ତୁ ଦେଖିବା।
ଯୁକ୍ତ ଦୁଇ ପରୀକ୍ଷାରେ ସଂସ୍କାର ପାଇଁ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଉଚ୍ଚଶିକ୍ଷା ବିଭାଗକୁ ଆଜି ଚୂଡ଼ାନ୍ତ ରିପୋର୍ଟ ଦେଇଛି, ଯେଉଁଥିରେ ଅଛି ପରୀକ୍ଷା ପରିଚାଳନା, ମୂଲ୍ୟାୟନ ଏବଂ ସିଲାବସରେ କିଛି ପରିବର୍ତ୍ତନ ପାଇଁ ସୁପାରିଶ। ପୂର୍ବର କିଛି ତ୍ରୁଟି ବି ଦେଖାଇଛି। 2014 ପରୀକ୍ଷା ଖାତାରେ ମାର୍କ ଫାଇଲରେ ଚଢ଼ାଯିବା ବେଳେ ତ୍ରୁଟି ହୋଇଥିଲା। କମିଟି କହିଛି, ଅଧ୍ୟାପକଙ୍କୁ ତାଲିମ ଦେବା ସହ ଭିତ୍ତିଭୂମି ସୁଦୃଢ଼ କରି ଅନଲାଇନ ମୂଲ୍ୟାୟନ ହେଉ। ଏବେ ପ୍ରଥମ ବର୍ଷ ପରୀକ୍ଷା କଲେଜ ସ୍ତରରେ ହୋଇଛି। କମିଟି କହିଛି, ଏହାକୁ ବି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କରୁ। ସବୁ ବିଷୟ 100 ନମ୍ବର ବିଶିଷ୍ଟ ଏବଂ OMR ଢାଞ୍ଚାରେ ହେଉ, ଯାହାକୁ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯିବ। ଏବେ ପରୀକ୍ଷା ପରିଚାଳନା ପାଇଁ ରାଜ୍ୟ ବାହାର ସଂସ୍ଥା ଉପରେ ପରିଷଦ ନିର୍ଭର କରୁଛି, ଫଳରେ ତ୍ରୁଟି ସଂଶୋଧନ ହୋଇପାରୁନି। କମିଟି ସୁପାରିଶ କରିଛି, ପରିଷଦ ଅଫିସରେ ନିଜସ୍ୱ ରେଜଲ୍ଟ ପ୍ରୋସେସିଂ ୟୁନିଟ୍ ରହୁ। ସେହିପରି ଏବେ ଗୋଟିଏ ଖାତାକୁ ଜଣେ ଅଧ୍ୟାପକ ମୂଲ୍ୟାୟନ କରୁଛନ୍ତି। କମିଟିର ମତ, ସବଜେକ୍ଟିଭ ଖାତା ମଲ୍ଟିପୁଲ ଏକ୍ଜାମିନର ଦେଖନ୍ତୁ। ସର୍ବଭାରତୀୟ ଏଣ୍ଟ୍ରାନ୍ସ ପାଇଁ ବର୍ତ୍ତମାନ ସିଲାବସରେ ବ୍ୟବସ୍ଥା ନାହିଁ। ଏଣିକି ସିବିଏସ୍ଇ ଢାଞ୍ଚାରେ ସିଲାବସ ପ୍ରସ୍ତୁତ କରାଯାଉ। ଏବେ ପିଲାଙ୍କ ବ୍ୟକ୍ତିତ୍ୱ ବିକାଶ ପାଇଁ କୌଣସି ବିଷୟ ସିଲାବସରେ ନାହିଁ, ତେଣୁ ଲାଇଫ ସ୍କିଲ୍ ଡେଭଲପମେଣ୍ଟ ନାଁରେ ଏକ ବିଷୟ ବାଧ୍ୟତାମୂଳକ ରହୁ। ଏବେ ଦିଆଯାଉଥିବା ମାର୍କ ଖାତାରେ ଚଢ଼ିଛି କି ନାହିଁ ତାହା ସ୍କ୍ରୁଟିନାଇଜର ଯାଞ୍ଚ କରୁଛନ୍ତି। ଏଣିକି ସ୍କ୍ରୁଟିନାଇଜର ବଦଳରେ ଚିଫ୍ ଏକ୍ଜାମିନରଙ୍କୁ ଏହି ଦାୟିତ୍ୱ ଦିଆଯାଉ। ସେହିପରି ପରିଷଦ କର୍ମଚାରୀଙ୍କୁ ସରକାର ଦରମା ଦେଉନାହାନ୍ତି। କମିଟି କହିଛି, ସରକାର ଏହା ବହନ କରନ୍ତୁ ଏବଂ ପିଲାମାନଙ୍କଠାରୁ ଆଦାୟ ଫି କେବଳ ପରୀକ୍ଷା ପରିଚାଳନାରେ ଖର୍ଚ୍ଚ ହେଉ।
ଆଉ ଗୋଟେ ବଡ଼ ଜିନିଷ ହେଇଛି, ଆମର ଫାର୍ଷ୍ଟ ଇୟରରେ ପରୀକ୍ଷା ଉଠି ଯାଇଥିଲା ଆମର ଏଠି। ତେଣୁ ଆମେ ଫାର୍ଷ୍ଟ ଇୟରରେ ଗୋଟେ ପରୀକ୍ଷା, ସେକେଣ୍ଡ ଇୟରରେ ଗୋଟେ ପରୀକ୍ଷା କରିବା କଥା କହିଛୁ। ଫାର୍ଷ୍ଟ ଇୟର ପରୀକ୍ଷାଟା ପୁରା OMR ହେବ, ତାହେଲେ ହ୍ୟୁମାନ୍ ଏରର ହେଇକି ଯେଉଁ ଭୁଲ ଭାଲ ହେଉଛି ସେଟା ରହିବନି। ଆଉ ସେକେଣ୍ଡ ଇୟରଟା OMR ଆଉ ସବଜେକ୍ଟିଭ ହେଇକି ହେବ।
ମେନସନ୍ କରିଛନ୍ତି ଯେ regarding examination system, course restructure CBSE ପ୍ୟାଟର୍ନରେ କରିବା ପାଇଁ କହିଛନ୍ତି। ତା ସହିତ capacity building for teachers, central processing unit। ନିଶ୍ଚୟ ବିଭାଗ ତର୍ଜମା କରିସାରିଲା ପରେ ଅତି ଶୀଘ୍ର ଇମ୍ପ୍ଲିମେଣ୍ଟେସନ୍ କରିବ।
2014 ଯୁକ୍ତ ଦୁଇ ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ପରେ ପରୀକ୍ଷା ସଂସ୍କାର ପାଇଁ ସୁପାରିଶ କରିବାକୁ ସରକାର ଏହି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କ୍ଷଣିକ ଉତ୍ତେଜନା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? କେଉଁ ପରିସ୍ଥିତିରେ ଘଟିଥିଲା ବେଙ୍ଗାଲୁରୁ ପ୍ରାଚୀ ଦାସ ହତ୍ୟାକାଣ୍ଡ? ପୋଲିସକୁ ମୃତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ମିଳିନି। ପୁରା ଘଟଣାର ଏକମାତ୍ର ଜୀବିତ ସାକ୍ଷୀ ହେଲା ନିଜେ ଅଭିଯୁକ୍ତ। ତେଣୁ ପୋଲିସ ଆଗରେ ଏବେ ନାନା ଦ୍ୱନ୍ଦ୍ୱ।
ମୁଁ ଯେତେବେଳେ ପୋଲିସ ଟୁ ଫେସ୍ ଟୁ ଫେସ୍ରେ କହିଲା କି ମୋ ପାଖରେ ବ୍ୟାଙ୍କ, ତୁ ଜାଣିଛୁ ମୋ ବ୍ୟାଙ୍କରପ୍ସି, ଟୋଟାଲି ପଇସା ନାହିଁ ମୋ ପାଖରେ, ଆଉ ମୋ ଛୁଆର ଆଡ଼ମିସନ୍ ଦରକାର ଥିଲା 20-25 ହଜାର। ମୁଁ ତାକୁ ମାଗିଲି, ସେ ଦେଲାନି। ଆଉ ମୁଁ ତା ହାର ଛିଡ଼େଇବାକୁ ଚେଷ୍ଟା କଲି, ମୋତେ ଯାହାହେଲେ ବି ଦରକାର ଥିଲା, ତେଣୁ ମୁଁ କୌଣସି ହାର ଛିଡ଼େଇବାକୁ ଚେଷ୍ଟା କଲି ଆଉ ସେ ଚିତ୍କାର କଲା। ସେଇ ଯୋଗୁଁ ମୁଁ ଡରରେ ଷ୍ଟାମ୍ପିଂ କରିଦେଲି।
ସ୍ୱାମୀଙ୍କ କହିବା ଅନୁଯାୟୀ ଯୁକ୍ତିତର୍କ ଭିତରେ କ୍ଷଣିକ ଉତ୍ତେଜନାରୁ ଅଭିଯୁକ୍ତ ବାସୁଦେବ ଜେନା ପ୍ରାଚୀଙ୍କୁ ହତ୍ୟା କରିଦେଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଘଟଣା ଯଦି କ୍ଷଣିକ ଉତ୍ତେଜନାରୁ ଘଟିଲା, ତେବେ ବାସୁଦେବ ସାଙ୍ଗରେ ଛୁରୀ ଓ ଦଉଡ଼ି ନେଇ ଯାଇଥିଲେ କାହିଁକି? ତେବେ କଣ ପ୍ରାଚୀଙ୍କୁ ହତ୍ୟା କରିବାକୁ ଯୋଜନା କରି ଆସିଥିଲା ବାସୁଦେବ?
ବ୍ୟାଗ୍ରେ ଜଣେ ଯଦି ଛୁରୀ ଧରିକି ଆସିଛି ଆଉ ରସି ଲାଇଲନ୍ ରସି ଧରିକି ଆସିଛି, ମାନେ କ'ଣ ଆଇଦର ନେଇକି ଯିବ, ନହେଲେ ନ ମିଳିଲେ ଯାହା ବି ହଉ, ସିଏ ସେଇଟା ସିଏ ବେଟର୍ କହିପାରିବ। ସିଏ କହିଲା ଯେ ମୋତେ ପଇସା ଦେଲେନି, ମୁଁ ମାରିଦେଲି।
ବେଙ୍ଗାଲୁରୁ ପୋଲିସର ସୂଚନା ଅନୁଯାୟୀ 7 ବର୍ଷ ଧରି ବାସୁଦେବ ଥିଲା ଆମେରିକାରେ। ଜଣାଶୁଣା ମଲ୍ଟିନ୍ୟାସନାଲ କମ୍ପାନୀରେ ଅଭିଜ୍ଞତା ହାସଲ ପରେ ଦେଶକୁ ଫେରିଥିଲା ନିଜ ବ୍ୟବସାୟ ଆରମ୍ଭ କରିବାକୁ। ହେଲେ ଦେବାଳିଆ ହୋଇଯାଇଥିଲା ସେ। ଶେଷରେ ମାତ୍ର କିଛି ଟଙ୍କା ଧାର ମାଗିବାକୁ ପହଞ୍ଚିଥିଲା ବନ୍ଧୁ ଦେବାଶିଷଙ୍କ ଘରେ। ହେଲେ ପ୍ରଶ୍ନ ଉଠୁଛି, ଦେବାଶିଷଙ୍କ ଅନୁପସ୍ଥିତିରେ ସେ କାହିଁକି ଯାଇଥିଲା ତାଙ୍କ ଘରକୁ? ଟଙ୍କା ପାଇଁ ହିଁ ବାସୁଦେବ ପ୍ରାଚୀଙ୍କୁ ହତ୍ୟା କରିଥିବା ସ୍ପଷ୍ଟ ଜଣାପଡୁଥିଲେ ବି ଏହା ପଛରେ ଆଉ କିଛି କାରଣ ରହିଛି କି? ଏବେ ଏହାକୁ ନେଇ ବେଙ୍ଗାଲୁରୁ ପୋଲିସ ଚଳାଇଛି ଛାନଭିନ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଏଣିକି ଅନୁମୋଦିତ ତଥା ନିର୍ଦ୍ଦିଷ୍ଟ ପରିମାଣଠାରୁ ଅଧିକ ମଦ ପିଇ ଗାଡ଼ି ଚଳାଇଲେ ପୋଲିସ ଧରିବ। ରକ୍ତରେ ମଦର ମାତ୍ରା 20 ମିଲିଗ୍ରାମରୁ ଅଧିକ ହେଲେ ଜେଲ୍ ସହ 10ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିପାରେ। ଆଗରୁ ଏହି ମାତ୍ରା ଥିଲା 30 ମିଲିଗ୍ରାମ। ଦୁର୍ଘଟଣା ରୋକିବା ପାଇଁ କେନ୍ଦ୍ର ସରକାର ଆଣିଥିବା ଏକ ବିଲ୍ରେ ଏହି ବ୍ୟବସ୍ଥା ରହିଛି।
କେନ୍ଦ୍ର ସରକାରଙ୍କ Road Safety and Transport Bill, ଯେଉଁଥିରେ ବିଏସ୍ସି ବା ବ୍ଲଡ ଆଲକୋହଲ କନସେନ୍ଟ୍ରେସନ ପରମିସିବଲ ମାତ୍ରା 30ରୁ 20 ମିଲିଗ୍ରାମକୁ କମାଯାଇଛି। ଅର୍ଥାତ୍ 330 ମିଲିଲିଟର ବିୟର, 200 ml wine ଏବଂ 40 ml whisky, vodka କିମ୍ବା ବ୍ରାଣ୍ଡି ପିଇ ଗାଡ଼ି ଚଲାଇବା ବେଆଇନ। ଏଥିପାଇଁ 6 ମାସ ଜେଲ୍ ଓ 30,000 ଟଙ୍କା ଫାଇନ୍ ପଡ଼ିପାରେ।
ଗୋଟିଏ ଗ୍ଲାସ୍ ବିୟର ପିଇଲେ ମଧ୍ୟ ଆପଣ ଧରା ପଡ଼ିବେ। ଜରିମାନା 18 ବର୍ଷରୁ 30 ବର୍ଷ ଭିତରେ 30,000 ଟଙ୍କା ପର୍ଯ୍ୟନ୍ତ ଏବଂ 30 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। 6 ମାସ ଜେଲ୍ ଦଣ୍ଡ ମଧ୍ୟ ଭୋଗିବେ ଏବଂ ଗାଡ଼ି 7 ଦିନ ନିଶ୍ଚିତ ଭାବରେ ଜବତ ହେବ। ତେଣୁ ଏହାକୁ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ସ୍ୱାଗତ କରୁଛୁ।
ଡ୍ରାଫ୍ଟ ବିଲ୍ ଅନୁସାରେ ଯଦି ଜଣେ ମଦ ପିଇ ସ୍କୁଲ ଓ କଲେଜ ବସ୍, ଭାରୀ ଯାନ କିମ୍ବା ରାସାୟନିକ ପଦାର୍ଥ ପରିବହନ କରୁଥିବା ଗାଡ଼ି ଚଲାଏ, ତେବେ 30,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିବ। ଏଥିସହ 12ରୁ 18 ମାସ ପର୍ଯ୍ୟନ୍ତ ଜେଲ୍ ଯିବାକୁ ପଡ଼ିବ।
ଏଇଟା ଗୋଟେ ଡ୍ରଙ୍କେନ୍ ଡ୍ରାଇଭିଂ କିମ୍ବା ଯେଉଁଟା ପବ୍ଲିକ୍ ପ୍ଲେସ୍ରେ ନୁଇସାନ୍ସ, ତା ପାଇଁ ଗୋଟେ ଡିଟରେଣ୍ଟ ହେବ, ଯେହେତୁ ହେଭି ଫାଇନ୍ ଆମାଉଣ୍ଟ ହେଉଛି ଯଦି ଏଇଟା ଆକ୍ଟରେ ପରିଣତ ହୁଏ। ଆଉ ତାପରେ ଯେଉଁଟା ଆମର ଡ୍ରଙ୍କେନ୍ ଷ୍ଟେଟ୍ର ଯେଉଁ ଡେଫିନେସନ୍ଟା ଥିଲା, ତାକୁ ଆଉ ଷ୍ଟ୍ରିଞ୍ଜେଣ୍ଟ କରାଯାଇଛି, କାରଣ ଆପଣ 10 mg କମିଯାଇଛି। ତ ନିଶ୍ଚିତ ଭାବରେ ଯେଉଁମାନେ ହୁଲିଗାନିଜମ୍ କରୁଥିଲେ ଡ୍ରଙ୍କେନ୍ ଷ୍ଟେଟ୍ରେ, ତାଙ୍କ ପାଇଁ ଗୋଟେ ଏଇଟା ଚେକ୍ଟେ ହେବ।
କେନ୍ଦ୍ର ସରକାରଙ୍କ ଏହି Road Safety and Transport Bill ଏବେ ପାର୍ଲାମେଣ୍ଟରେ ଅନୁମୋଦନ ଅପେକ୍ଷାରେ ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ମାର୍ଚ୍ଚ 20ରୁ 3 ଦିନ ଧରି ଭୁବନେଶ୍ୱରରେ ହେବ ଭାରତ ମହାସାଗର ତଟବର୍ତ୍ତୀ ଦେଶମାନଙ୍କ ଅନ୍ତର୍ଜାତୀୟ ସମ୍ମିଳନୀ। ଏଥିରେ 20ଟି ଦେଶର 200 ପ୍ରତିନିଧି ଯୋଗଦେବେ।
20, 21, 22ରେ ଓଡ଼ିଶାରେ ହେବା ପାଇଁ ଯାଉଛି।
ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଉତ୍କଳ ୟୁନିଭର୍ସିଟି, ଚଣ୍ଡିଖୋଲ, ପ୍ରକାର ଅନୁଷ୍ଠାନ, ଜାତୀୟ ସ୍ତରର ଅଭିନ୍ନ ଅଙ୍ଗ ହେଇଛି ଯେ ଆମେ ଯାଇଥିଲୁ ଗୋଟେ ଦିନ ସାଉଥ କନଭେନସନ, ଗୋଟେ ବହୁତ ବଡ଼ ବିଚାରର ମୌକା ଦେବ।
ସମ୍ମିଳନୀକୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଉଦ୍ଘାଟନ କରିବେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଉଦ୍ଯାପନ କରିବେ। ଏଥିରେ ଭାରତ ମହାସାଗର ତଟବର୍ତ୍ତୀ ଦେଶମାନଙ୍କ ମଧ୍ୟରେ ଥିବା ସାମାଜିକ ସାଂସ୍କୃତିକ ସାମଞ୍ଜସ୍ୟ, ସଭ୍ୟତାଗତ ସମ୍ପର୍କ, ନୌବାଣିଜ୍ୟ, ଐତିହ୍ୟ, ସୁରକ୍ଷା ଓ ବ୍ଲୁ ଇକୋନୋମି ବୃଦ୍ଧିର ସମ୍ଭାବନା ଉପରେ ଆଲୋଚନା କରାଯିବ।
ଡିପ୍ଲୋମାସି ଇନିସିଏଟିଭରେ ଏ ପ୍ରକାର ବିଭିନ୍ନ ଥିଙ୍କ ଟ୍ୟାଙ୍କ।
ଏହି ସମ୍ମିଳନୀର ବିଭିନ୍ନ ଦିଗ ଉପରେ ଆଲୋଚନା ପାଇଁ ଅଭ୍ୟର୍ଥନା କମିଟିର ପ୍ରଥମ ବୈଠକ ଆଜି ବସିଥିଲା।
ପ୍ରମୁଖ ତିନୋଟି ବିଷୟ ଉପରେ ଇଏ ମୂଳ ଟାଇଟିଲ୍ ଉପରେ ୱାର୍କସପ୍ ହେବ। ଭାରତୀୟ ମହାସାଗର, ହିନ୍ଦ ମହାସାଗରର ସଂଶ୍ଳିଷ୍ଟ ଦେଶମାନଙ୍କର 20ଟି ଦେଶର ପ୍ରତିନିଧିମାନେ, 20ଟି ଦେଶରୁ 200 ପ୍ରତିନିଧି ଇଏ ସମ୍ମିଳନୀରେ ଯୋଗ ଦେବେ।
ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।